ସାରା ରାଜ୍ୟରେ ଆଜି ଆଇନଜୀବୀମାନେ ଏଟାକୁ ଦୃଢ଼ ନିନ୍ଦା କରୁଛନ୍ତି। ଆମ ରାଜ୍ୟରେ ଯେତେ ଗୁଡ଼ିଏ ବାର ଆସୋସିଏସନ୍ ଅଛି, ଆଜି ସମସ୍ତେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ ଆମର ଭୁବନେଶ୍ୱର ବାର ଆସୋସିଏସନ୍ ତରଫରୁ ମଧ୍ୟ ଆଜି ଏହି ଆନ୍ଦୋଳନ ଜାରି ରହିଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ରହିବ, ଯେଉଁ ପର୍ଯ୍ୟନ୍ତ ଏ ଆସାମୀ ଏବଂ ଆ ପଛରେ ଥିବା ଷଡ଼ଯନ୍ତ୍ରକାରୀ ଜେଲ୍ ଭିତରେ ନ ପଶିଛନ୍ତି, ସେହି ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
କ'ଣ ସାର୍ ମାଗିବେ ସରକାରଙ୍କୁ ସୁରକ୍ଷା ଏବଂ ଏ ଘଟଣାର କିଭଳି ଭାବରେ ଆପଣ ତଦନ୍ତ ଦାବି କରୁଛନ୍ତି?
ବର୍ତ୍ତମାନ ଗୋଟେ ପୀତବାସ ପଣ୍ଡା ଆମର ବାର କାଉନସିଲର ଜଣେ ମେମ୍ବର ଥିଲେ। ସେ ବହୁତ ମାନେ ପପୁଲାର ଲୋକ ଥିଲେ, ତାଙ୍କୁ ସମସ୍ତେ ଜାଣନ୍ତି। ସେ ମଧ୍ୟ ବିଜେପି ଦଳର ଜଣେ ନେତା ଥିଲେ। କିନ୍ତୁ ଆଜି ଯେଉଁ ପ୍ରକାର ତାଙ୍କୁ ଗୋଟେ ତାଙ୍କରି ଘର ଆଗରେ ଗୁଳି କରି ହତ୍ୟା କଲା, ତାହା ସତ୍ୟ ନିନ୍ଦନୀୟ ବିଷୟ। ଆଉ ଆମେ ସରକାରଙ୍କୁ ଦାବି କରୁଛୁ, ସାରା ଓଡ଼ିଶାରେ ସମସ୍ତେ ଆଜି ଓକିଲମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, ଦାବି କରିଛନ୍ତି ଯିଏ ବି ଏ ଦୋଷ କରିଛି ତାକୁ କଠୋର ସେ କଠୋର ଦଣ୍ଡ ଦିଆଯାଉ। ଯଦି ଜଣେ ଓକିଲ ଯଦି ନ୍ୟାୟ ନ ପାଇପାରିବ, ସେ ବାହାର ଲୋକଙ୍କୁ ବା ସାଧାରଣ ଲୋକଙ୍କୁ ନ୍ୟାୟ କ'ଣ ଦେବ? ସେଥିପାଇଁ ଆମେ ସମସ୍ତେ ନିନ୍ଦା କରୁଛୁ ଏବଂ ଏହାର ଉପଯୁକ୍ତ ତଦନ୍ତ ହେଉ ଆଉ ଦୋଷୀକି କଠୋର ସେ କଠୋର ଦଣ୍ଡ ମିଳିଲେ ଯାହା ଦ୍ୱାରା କି ଆଉ କୌଣସି ଓକିଲ ଉପରକୁ ଏ ପ୍ରକାର ଅଭାବନୀୟ ଘଟଣା।